ଷଷ୍ଠ ଶ୍ରେଣୀ ଗଣିତର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଅଧ୍ୟାୟ ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତିର ଆଉ ଏକ ଭିଡ଼ିଓକୁ ଆଲୋଚନା କରିବା। ଏଇଥିରେ ଆମେ ମଧ୍ୟମା ବିଷୟରେ ଆଲୋଚନା କରିବା। ମଧ୍ୟମା କାହାକୁ କୁହାଯାଏ ଏବଂ ମଧ୍ୟମା କିପରି ଅଙ୍କନ କରାଯାଏ ତାହା ମଧ୍ୟ ଆମେ ଏହି ଭିଡ଼ିଓରେ ଦେଖିବା। ତ୍ରିଭୁଜର ମଧ୍ୟମା ABC ଏକ ତ୍ରିଭୁଜ ଅଟେ। BCର ମଧ୍ୟବିନ୍ଦୁ, BC ବାହୁର ମଧ୍ୟବିନ୍ଦୁ ନେଲେ D। ଏ ଜାଗାରେ BDର ଦୈର୍ଘ୍ୟ ଯାହା, CDର ଦୈର୍ଘ୍ୟ ତାହା। ଆମେ ତ୍ରିଭୁଜ ABCରେ BC ବାହୁର ମଧ୍ୟବିନ୍ଦୁ ନେଲେ D। ଏ ଜାଗାରେ D ବିନ୍ଦୁ ହେଉଛି BC ବାହୁର ଠିକ୍ ମଝିରେ ଥିବାରୁ ଏହା ହେଲା BC ବାହୁର ମଧ୍ୟବିନ୍ଦୁ। BC ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁ ହେଉଛି A। BCର ସମ୍ମୁଖୀନ ଶୀର୍ଷବିନ୍ଦୁ ହେଲା A। ବର୍ତ୍ତମାନ Aରୁ Dକୁ ଯୋଗ କରୁଥିବା ରେଖାଖଣ୍ଡ AD, ADକୁ ତ୍ରିଭୁଜ ABCର ଏକ ମଧ୍ୟମା କୁହାଯାଏ। BCର ମଧ୍ୟବିନ୍ଦୁ ହେଲା D, Dରୁ Aକୁ ଯୋଗ କରୁଥିବା BCର ବିପରୀତ ଶୀର୍ଷବିନ୍ଦୁ A, ADକୁ ଗୋଟେ ମଧ୍ୟମା କୁହାଯାଏ। ଠିକ୍ ସେମିତି ତ୍ରିଭୁଜ ABCରେ ACର ମଧ୍ୟବିନ୍ଦୁ, ACର ମଧ୍ୟବିନ୍ଦୁ ହେଲା E। ଏ ଜାଗାରେ AEର ଦୈର୍ଘ୍ୟ ଯାହା, CEର ଦୈର୍ଘ୍ୟ ତାହା। AC ବାହୁର ମଧ୍ୟବିନ୍ଦୁ ହେଲା E ଏବଂ AC ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁ ହେଉଛି B। ବର୍ତ୍ତମାନ Bରୁ Eକୁ ଯୋଗ କରୁଥିବା ରେଖାଖଣ୍ଡ BE ରେଖାଖଣ୍ଡ। ଏ ଜାଗାରେ BE ରେଖାଖଣ୍ଡକୁ ତ୍ରିଭୁଜ ABCର ଏକ ମଧ୍ୟମା କୁହାଯାଏ। BE ରେଖାଖଣ୍ଡକୁ ତ୍ରିଭୁଜ ABCର ଅନ୍ୟ ଏକ ମଧ୍ୟମା କୁହାଯାଏ। ଆମେ ପ୍ରଥମେ BC ଉପରେ ଏକ ମଧ୍ୟମା ଅଙ୍କନ କରିଥିଲେ, ଏବେ AC ଉପରେ ଏକ ମଧ୍ୟମା ଅଙ୍କନ କଲେ। ବର୍ତ୍ତମାନ ଆମେ ଦେଖିବା AB ଉପରେ ମଧ୍ୟମା ଅଙ୍କନ କରିବା। ABର ମଧ୍ୟବିନ୍ଦୁ ପ୍ରଥମେ ବାହାର କରିବା। ABର ମଧ୍ୟବିନ୍ଦୁ ହେଲା F। F ବିନ୍ଦୁଟି ହେଲା ABର ମଧ୍ୟବିନ୍ଦୁ। AFର ଦୈର୍ଘ୍ୟ ଯାହା, BFର ଦୈର୍ଘ୍ୟ ତାହା। ବର୍ତ୍ତମାନ ABର ସମ୍ମୁଖୀନ ଶୀର୍ଷବିନ୍ଦୁ ହେଉଛି C। ବର୍ତ୍ତମାନ ଆମେ Fରୁ Cକୁ ଯୋଡ଼ିବା। Cରୁ Fକୁ ଯୋଗ କଲେ ଆମେ ପାଇବା CF ରେଖାଖଣ୍ଡ। ଏ ଯେଉଁ CF ରେଖାଖଣ୍ଡଟି ତ୍ରିଭୁଜ ABCର ଅନ୍ୟ ଏକ ମଧ୍ୟମା ହେବ। ଆମେ ଆଉ ଏକ ମଧ୍ୟମା ପାଇବା CFକୁ ଯୋଗ କଲେ। CF ହେଲା ତ୍ରିଭୁଜ ABCର ଆଉ ଏକ ମଧ୍ୟମା। ଆମେ ଦେଖିଲେ ତ୍ରିଭୁଜରେ ତିନୋଟି ମଧ୍ୟମା ଅଙ୍କନ ଆମେ କରିପାରୁଛୁ। ଗୋଟିଏ ତ୍ରିଭୁଜରେ ଆମେ ସର୍ବମୋଟ ତିନୋଟି ମଧ୍ୟମା ଅଙ୍କନ କରିପାରିବା। ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁରୁ ତା'ର ବିପରୀତ ବାହୁର ମଧ୍ୟବିନ୍ଦୁ ସହ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ଏକ ମଧ୍ୟମା କୁହାଯାଏ। ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁରୁ ତା'ର ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ଏକ ମଧ୍ୟମା କୁହାଯାଏ। ଏକ ତ୍ରିଭୁଜର ପ୍ରତ୍ୟେକ ଶୀର୍ଷବିନ୍ଦୁରୁ ଗୋଟିଏ ମାତ୍ର ମଧ୍ୟମା ଅଙ୍କନ କରାଯାଇପାରିବ। ଏକ ତ୍ରିଭୁଜର ପ୍ରତ୍ୟେକ ଶୀର୍ଷବିନ୍ଦୁ ଦେଇ ଆମେ ଗୋଟିଏ ମାତ୍ର ମଧ୍ୟମା ଅଙ୍କନ କରିପାରିବା, ତା'ର ବିପରୀତ ବାହୁକୁ ଥରେ ମାତ୍ର ଯୋଗ କରିପାରିବା। ତ୍ରିଭୁଜର ମଧ୍ୟମା ଆମେ ଦେଖିଲେ ତ୍ରିଭୁଜରେ ତିନୋଟି ମଧ୍ୟମା ଅଙ୍କନ ସମ୍ଭବ। ABC ତ୍ରିଭୁଜରେ Aରୁ Dକୁ ଯୋଡ଼ିଲେ ଗୋଟିଏ ମଧ୍ୟମା ହେଲା, Bରୁ Eକୁ ଯୋଡ଼ିଲେ ଆଉ ଏକ ମଧ୍ୟମା ହେଲା, Cରୁ Fକୁ ଯଦି ଯୋଡ଼ିବା ତାହେଲେ ଆମେ ଆଉ ଗୋଟେ ମଧ୍ୟମା ପାଇବା। ଏକ ତ୍ରିଭୁଜର ସର୍ବମୋଟ ତିନୋଟି ମଧ୍ୟମା ଥାଏ। ଆମେ ସର୍ବାଧିକ ତିନୋଟି ମଧ୍ୟମା ଅଙ୍କନ କରିପାରିବା। ଗୋଟିଏ ତ୍ରିଭୁଜର ତିନୋଟି ମଧ୍ୟମା ଅଙ୍କନ କରିପାରିବା। ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ତ୍ରିଭୁଜର ମଧ୍ୟମା ତିନୋଟି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ଏ ଜାଗାରେ ଛେଦ ବିନ୍ଦୁ ହେଲା G ଏବଂ ଏଇ ଯେଉଁ ତ୍ରିଭୁଜର ମଧ୍ୟମା ତିନୋଟିର ଛେଦ ବିନ୍ଦୁକୁ କୁହାଯାଏ ଭରକେନ୍ଦ୍ର। G ହେଉଛି ଏମାନଙ୍କର ଭରକେନ୍ଦ୍ର। ଏକ ମଧ୍ୟମାର ଦୁଇ ପ୍ରାନ୍ତ ବିନ୍ଦୁକୁ ଛାଡ଼ି ଅନ୍ୟ ସମସ୍ତ ବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ରହିଥାଏ। ଏହାକୁ ଆମେ ଉଦାହରଣ ମାଧ୍ୟମରେ ଦେଖିବା। ଏକ ମଧ୍ୟମାର ଦୁଇ ପ୍ରାନ୍ତ ବିନ୍ଦୁକୁ ଛାଡ଼ି ଅନ୍ୟ ସମସ୍ତ ବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ରହିଥାଏ। ଏ ଜାଗାରେ ଆମେ ଗୋଟେ ତ୍ରିଭୁଜ ଦେଖୁଥିବା, ହଳଦିଆ ରଙ୍ଗ ଯେଉଁ ଦେଖାଯାଉଛି ତାହା ହେଲା ତ୍ରିଭୁଜର ଅନ୍ତର୍ଦେଶ, ନୀଳ ରଙ୍ଗ ହେଲା ତ୍ରିଭୁଜ। ଏ ଜାଗାରେ ଆମେ AD ମଧ୍ୟମା ଅଙ୍କନ, ୟାର ପ୍ରାନ୍ତ ବିନ୍ଦୁ ହେଲା A ଓ D।
ଏ ଓ ଡି ପ୍ରାନ୍ତ ବିନ୍ଦୁ ଦୁଇଟି ତ୍ରିଭୁଜ ଉପରେ ଅବସ୍ଥିତ, ଅନ୍ୟ ଅଂଶ ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ। ଠିକ୍ ସେମିତି BE ମଧ୍ୟମାର ବି ଓ ଇ ବିନ୍ଦୁ ତ୍ରିଭୁଜ ଉପରେ ଅବସ୍ଥିତ। ଠିକ୍ ସେମିତି CF ମଧ୍ୟମାର ସି ଓ ଏଫ୍ ବିନ୍ଦୁ ତ୍ରିଭୁଜ ଉପରେ ଅବସ୍ଥିତ। ବାକି ବିନ୍ଦୁ ଗୁଡ଼ିକ ବାକି ଅଂଶ ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ। ମଧ୍ୟମାର ପ୍ରାନ୍ତ ବିନ୍ଦୁ ଦ୍ୱୟ ତ୍ରିଭୁଜ ଉପରେ ଅବସ୍ଥିତ ଥାନ୍ତି। ଏଇଟା ଆମେ ଦେଖିପାରୁଥିବା ଏହି ଉଦାହରଣରୁ ତ୍ରିଭୁଜର ମଧ୍ୟମା ଦ୍ୱୟର ପ୍ରାନ୍ତ ବିନ୍ଦୁ ଦ୍ୱୟ ତ୍ରିଭୁଜ ଉପରେ ଅବସ୍ଥିତ। ଏକ ତ୍ରିଭୁଜର ମଧ୍ୟମାଟିଏ ସମ୍ପୂର୍ଣ୍ଣ ଭାବରେ ତ୍ରିଭୁଜର ଅନ୍ତର୍ଦେଶରେ ନଥାଏ, କାରଣ ମଧ୍ୟମାର ପ୍ରାନ୍ତ ବିନ୍ଦୁ ଦ୍ୱୟ ତ୍ରିଭୁଜ ଉପରେ ଅବସ୍ଥିତ ଥାଏ।
ଅଭ୍ୟାସ କାର୍ଯ୍ୟ 9.2ର 2 ନମ୍ବର। 2 ନମ୍ବର ଚିତ୍ରଟି ଅଙ୍କନ କରି ଦେଖାଅ। କ ପ୍ରଶ୍ନ ଅଛି, ତ୍ରିଭୁଜ ABC ଅଙ୍କନ କର ଯେପରି AB ସମାନ AC। AD ମଧ୍ୟମା ଅଙ୍କନ କର। ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ADBର ପରିମାଣ ନିର୍ଣ୍ଣୟ କର। ବର୍ତ୍ତମାନ ଆମେ 2 ନମ୍ବର କ ପ୍ରଶ୍ନର ସମାଧାନ କରିବା। ଦେଖିବା ଆମେ କିପରି ଏହାକୁ ସମାଧାନ କରିବା। ପ୍ରଥମେ ଆମେ ABC ତ୍ରିଭୁଜ ଅଙ୍କନ କରିବା ଯେପରି AB ସମାନ AC ହେବ। AB ଓ ACର ଦୈର୍ଘ୍ୟ ସମାନ ହେଉଥିବ। ପ୍ରଥମେ ସ୍କେଲ୍ ବ୍ୟବହାର କରି ଗୋଟେ ବାହୁ ଅଙ୍କନ କରିଦେବା, ତଳ ବାହୁ ଭୂମି ଅଙ୍କନ କରିଦେବା। ଆମେ ମନେ କରାଯାଉ ଗୋଟେ ଭୂମି ନେଇଗଲେ, ଭୂମିର ଦୈର୍ଘ୍ୟ ଆମେ ଅଙ୍କନ କରିଦେବା 10 ସେଣ୍ଟିମିଟର। ମନେକର ମୁଁ ନେଇଗଲି 10 ସେଣ୍ଟିମିଟର ଗୋଟେ ବାହୁଟେ ଅଙ୍କନ କରିଦେଲି 10 ସେଣ୍ଟିମିଟର। ଏହାର ନାଁ ଦେଇଦେଲି, ମନେ କରାଯାଉ ଏଠି ନାଁ ଦେଇଦେଲି ବି, ଏଠି ନାଁ ଦେଇଦେଲି ସି। ଆମକୁ AB ଓ ACର ଦୈର୍ଘ୍ୟ ସମାନ ନେବାର ଅଛି, ତେଣୁକରି ମୁଁ କ'ଣ କରିବି, ଯାହା ହେଲେ ମଧ୍ୟ ମୁଁ ଏଇଠି ଗୋଟେ ସେଣ୍ଟିମିଟର ହିସାବରେ ମୁଁ ମାପିଦେବି ରାଉଣ୍ଡରକୁ ଓସାର କରିକି। ୟାକୁ ମୁଁ ନେଇଗଲି ମନେ କରାଯାଉ 8 ସେଣ୍ଟିମିଟର। ଆମେ ଯାହା ଚାହିଁବା ନେଇପାରିବା, କିଛି ନିର୍ଦ୍ଦିଷ୍ଟ ମାପ ଦିଆହେଇନି, ତେଣୁକରି ଆମେ ନେଇପାରିବା। ବର୍ତ୍ତମାନ ମୁଁ ୟାକୁ 8 ସେଣ୍ଟିମିଟର ମାପ ନେଇଗଲି, ରାଉଣ୍ଡର ଓସାର ହେଇଗଲା 8 ସେଣ୍ଟିମିଟର। ଲୁହା ମୁନକୁ ରଖିଲି ବି ବିନ୍ଦୁରେ ଏବଂ ଉପରେ ଗୋଟେ ଚାପ ନେବି, ସେଇ ସମାନ ମାପ ଥିବ। ବର୍ତ୍ତମାନ ସେଇ ଲୁହା ମୁନକୁ ମୁଁ ରଖିବି ସି ବିନ୍ଦୁରେ ଏବଂ ସେଇ ପୂର୍ବ ଚାପକୁ ଛେଦ କରିବି। ପୂର୍ବ ଚାପକୁ ଛେଦ କଲେ ଗୋଟେ ବିନ୍ଦୁ ମିଳିଲା, ସେଇ ବିନ୍ଦୁରୁ ଆମେ ନାଁ ଦେଇଦେବା ଏ। ବର୍ତ୍ତମାନ ଏଇ ବିନ୍ଦୁ ହେଇଗଲା ଏ ବିନ୍ଦୁ। ବର୍ତ୍ତମାନ ଏରୁ ବିକୁ ଯୋଡ଼ିବା, ଏ ବିନ୍ଦୁରୁ ବି ବିନ୍ଦୁକୁ ଆମେ ଯୋଡ଼ିବା। ଏରୁ ବି ବିନ୍ଦୁକୁ ଯୋଡ଼ିଲେ, ତାପରେ ଏରୁ ସିକୁ ଆମେ ଯୋଡ଼ିବା। ଏ ବିନ୍ଦୁରୁ ଆମେ ସି ବିନ୍ଦୁକୁ ଯୋଡ଼ିବା। ଏରୁ ସିକୁ ଭଲ ଭାବରେ ଆମେ ଯୋଡ଼ିବା ସ୍ପଷ୍ଟ ଭାବରେ, ଯେମିତି ସ୍ପଷ୍ଟ ଭାବରେ ଛୁଉଁଥିବ। ଆମେ ଦେଖିପାରୁଥିବା ଏଇଟା ଗୋଟେ ହେଇଗଲା ABC ତ୍ରିଭୁଜ। ଏ ଜାଗାରେ ଆମେ ଏଇଟା ନେଇଥିଲେ 10 ସେଣ୍ଟିମିଟର, ଏଇଟା ଉଭୟ ନେଇଥିଲେ AB ଓ AC ଉଭୟ 8 ସେଣ୍ଟିମିଟର ଲେଖାଏଁ। ଆମକୁ ପ୍ରଶ୍ନ କହିଛି AD ମଧ୍ୟମା ଅଙ୍କନ କର। AD ମଧ୍ୟମା କହିଲେ ଆମେ ଏ ବିନ୍ଦୁରୁ BCର ମଝି ବିନ୍ଦୁକୁ ସ୍ପର୍ଶ କରୁଥିବ ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ତାହେଲେ ଆମକୁ BCର ମଝି ବିନ୍ଦୁକୁ ଆମକୁ ବାହାର କରିବାକୁ ପଡ଼ିବ। ୟାକୁ ଆମେ ଦୁଇଟା ପ୍ରକାର କରିପାରିବା। ଗୋଟେ ଆମେ ସ୍କେଲ୍ ପକାଇକି, ଆମେ ଏଇଠି ସ୍କେଲ୍ ପକାଇକି ଏଇଟା ଯେହେତୁ 10 ସେଣ୍ଟିମିଟର ନେଇଥିଲେ, ମୁଁ 5 ସେଣ୍ଟିମିଟରରେ ବିନ୍ଦୁ ଦେଇକି ବି କରିପାରିବା। 10 ସେଣ୍ଟିମିଟର ଇଏ ଅଛି ମାନେ 5 ସେଣ୍ଟିମିଟର ବିନ୍ଦୁ ଦେଇକି ବି କରିପାରିବା, କିମ୍ବା ଆମେ ଅଙ୍କନ କରିପାରିବା ଏମିତି କଲେ ଆମେ ଏଇଠି 5 ସେଣ୍ଟିମିଟର ବିନ୍ଦୁ ଦେଇକି ମଧ୍ୟ ଆମେ 5 ସେଣ୍ଟିମିଟର ବିନ୍ଦୁ ନେଇକି ଆମେ ଏରୁ ୟାକୁ ଅଙ୍କନ କରିପାରିବା। କିନ୍ତୁ ମୁଁ ଅଲଗା ପ୍ରକାର ବତାଉଛି, ଏଇଟା ସହଜିଆ ଉପାୟ, ଏଇଟା ବି ଚାହିଁଲେ କରିପାରିବା। ଏରୁ ଏ ବିନ୍ଦୁକୁ ଯୋଡ଼ିକି ଆମେ ଅଙ୍କନ କରିକି କିପରି କରିବା ଆମେ ଦେଖିବା। ମୁଁ ଅନ୍ୟ ଉପାୟଟି ପ୍ରଥମେ ବତେଇ ଦେଉଛି। ମୁଁ ରାଉଣ୍ଡରକୁ ନେବି, ୟାର ଅଧାରୁ ଅଧିକ ଥିବା ରାଉଣ୍ଡର ଉଭୟ ମୁନକୁ ମୁଁ ଓସାର କରିବି, ଅଧାରୁ ବେଶୀ। ବର୍ତ୍ତମାନ ଏ ବି ବିନ୍ଦୁରେ ରଖିଲି ମୁନକୁ, ଲୁହା ମୁନକୁ, ଏଠି ଗୋଟେ ଚାପ ନେବି ଉପରେ, ତା ତଳ ପାର୍ଶ୍ୱରେ ମଧ୍ୟ ଠିକ୍ ଚାପ ନେବି ସେଇଭଳିଆ।
ବର୍ତ୍ତମାନ ଏ ଲୁହାମୁନକୁ ସି ବିନ୍ଦୁରେ ରଖିବି ଏବଂ ସି ବିନ୍ଦୁରେ ରଖିକି ଯେଉଁ ପୂର୍ବ ଚାପ ନେଇଥିଲି ସେଇ ଚାପ ଦୁଇଟାକୁ ଛେଦ କରିବି। ଏଟାକୁ ମୁଁ ଛେଦ କଲି, ବର୍ତ୍ତମାନ ଛେଦ ହେଇଗଲା। ବର୍ତ୍ତମାନ ଯେଉଁ ଛେଦ କଲା ସେଇ ଛେଦ ବିନ୍ଦୁ ଦୁଇଟାକୁ ଆମେ ଯୋଡ଼ିବା। ଛେଦ ବିନ୍ଦୁ ଦୁଇଟାକୁ ଆମେ ରେଖା ବିନ୍ଦୁ ଦେଇକି ଯୋଡ଼ିବା, ବିନ୍ଦୁ ରେଖା କରିକି ଆମେ ଯୋଡ଼ିବା, କାରଣ ଏହାକୁ ଆମକୁ ପୁରା ଆବଶ୍ୟକତା ନାହିଁ। ଆମକୁ ଆବଶ୍ୟକ ଅଛି ୟାର ମଝି ବିନ୍ଦୁ, ବିସିର ମଝି ବିନ୍ଦୁ। ଆମେ ଏଇଠୁ ଡଟ୍ ଡଟ୍ ଦେଲା ଭଳିଆ କରିପାରିବା। ଏଇ ଜାଗାରେ ନିହାତି ଦରକାର, ଏଇ ଜାଗାରେ ଯଦି ଆମେ ନିଶ୍ଚିତ ଭାବରେ ଦେବା ଦରକାର, ନହେଲେ ଏଇଠି ନଦେଲେ ଭୁଲ ହେବ, ବାକି ଆଡ଼େ ନଦେଲେ ବି ଚଳିବ। ଏଇଠି ଏବଂ ଏଇଠି ଜାଗାରେ ଆମେ ରେଖା ବିନ୍ଦୁ ମାଧ୍ୟମରେ ଏହାକୁ ଦର୍ଶାଇଲେ, ଗାର ଦେଇଦେଲେ ମଧ୍ୟ କିଛି ଭୁଲ ହେବନି। ଆମେ ଏହାର ମଝି ବିନ୍ଦୁ ପାଇଗଲେ। ବିସିର ମଝି ବିନ୍ଦୁ ହେଲା ଡି, ଡି ହେଲା ଏଇଟା, ୟାର ନାଁ ଦେବା ଡି। ବର୍ତ୍ତମାନ ଆମେ ଏରୁ ଡିକୁ ଯୋଡ଼ିବା, ଏ ବିନ୍ଦୁରୁ ଡି ବିନ୍ଦୁକୁ ଯୋଡ଼ିବା। ୟାର ମଧ୍ୟମା ପାଇବା ପାଇଁ ଏ ବିନ୍ଦୁ ଓ ଡି ବିନ୍ଦୁକୁ ଆମେ ଯୋଡ଼ିବା। ଏ ବିନ୍ଦୁ ଭଲ ଭାବରେ ଧରିବା ଟିକେ, ଆକୁ ଆମେ ଯୋଡ଼ିବା। ଏରୁ ଡିକୁ ଆମେ ଭଲ ଭାବରେ ସ୍କେଲକୁ ଦବେଇକି ରଖିବା, ନହେଲେ ଆମର ଭୁଲ ହେବାର ସମ୍ଭାବନା ଥିବ। ଟିକେ ଯଦି ବି ଏପଟ ସେପଟ ହେବ ତାହେଲେ ଆମର ଭୁଲ ହେଇଯିବ। ଭଲ ଭାବରେ ଆମେ ଅଙ୍କନ କରିବା, ଗୋଟେ ଥରକରେ ଅଙ୍କନ କରିବା, ବାରମ୍ବାର ଆମେ ଗାରେଇବାନି। ଏଠି ଦେଖିବା ଏ ଡି ଗୋଟେ ରେଖାଖଣ୍ଡ ଆମକୁ ମିଳିଗଲା। ଏଇ ଏ ଡି ହେଲା ବର୍ତ୍ତମାନ ଏହାର ମଧ୍ୟମା। ପ୍ରଶ୍ନ କହିଛି ଆମକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ADB ର ପରିମାଣ ନିର୍ଣ୍ଣୟ କର। ADB ଆମକୁ ଏଇ କୋଣର ପରିମାଣ ନିର୍ଣ୍ଣୟ କରିବାକୁ ପଡ଼ିବ। ଏହାର ପରିମାଣ ଆମେ ନିର୍ଣ୍ଣୟ କରିବା। ଏଇ କୋଣର ପରିମାଣ ପ୍ରୋଟ୍ରାକ୍ଟର ବ୍ୟବହାର କରିକି ଆମେ ୟାକୁ ମାପିବା, କେତେ ହେଉଛି ଆମେ ଦେଖିବା। ପ୍ରୋଟ୍ରାକ୍ଟର ମୁଁ ନେଲି, ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁକୁ ୟା ଉପରେ ରଖିବି, ଡି ବିନ୍ଦୁ ଉପରେ ରଖିବି। ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁକୁ ଡି ଉପରେ ରଖିବା ଏବଂ ଯେଉଁ ଆଧାର ରେଖା ଅଛି ଆଧାର ରେଖାକୁ ପୁରା ଆମେ ୟା ସହିତ ମିଶେଇକି ରଖିବା। ତଳ ଯେଉଁ ବାହୁ ସହିତ ଏ ଯେଉଁ 0 180ରୁ 0 180 ପର୍ଯ୍ୟନ୍ତ ଅଛି ତାକୁ ମିଶେଇବା। ଏଠି ଆମେ ଦେଖିପାରୁଥିବା ଏଇ ଯେ ଗାରଟି ପୁରା 90 ଡିଗ୍ରୀର ସିଧା ଯାଇଛି। ତାହେଲେ ଏଇ ଜାଗାରେ ଯେଉଁ କୋଣ ସୃଷ୍ଟି ହେଲା ADB କୋଣ, ୟାର ପରିମାଣ ହେଉଛି 90 ଡିଗ୍ରୀ। ଏଇଟା ହେଲା 90 ଡିଗ୍ରୀ। ତାହେଲେ ଏ ଜାଗାରେ କୋଣ ADB ସମାନ ହେଇଗଲା 90 ଡିଗ୍ରୀ। ଏ ଜାଗାରେ ମଧ୍ୟମାଟି ଲମ୍ବ ସହିତ ସମାନ ହେବ। ଯେହେତୁ ସମଦ୍ୱିବାହୁ ତ୍ରିଭୁଜ ହୋଇଥିବାରୁ ୟାର ମଧ୍ୟମା ଯଦି ଏଠି ଆମେ ଅଙ୍କନ କଲେ ତାହେଲେ ମଧ୍ୟମାଟି ଯେଉଁ କୋଣ ସୃଷ୍ଟି କରିବ ସେଟା 90 ଡିଗ୍ରୀ ହେବ। ଏବେ ଆମେ ଅଭ୍ୟାସ କାର୍ଯ୍ୟ 9.2ର 2 ନମ୍ବରର ଖ ନମ୍ବର ପ୍ରଶ୍ନ ଆଲୋଚନା କରିବା। ଖ ନମ୍ବର ଅଛି, AB ସମାନ AC ନେଇ ଅନ୍ୟ ଏକ ତ୍ରିଭୁଜ ଅଙ୍କନ କର। BE ରେଖାଖଣ୍ଡ ଓ CF ରେଖାଖଣ୍ଡ ମଧ୍ୟମା ଅଙ୍କନ କର। ଅଙ୍କିତ ମଧ୍ୟମା ଦୁଇଟିର ଦୈର୍ଘ୍ୟ ମାପରେ କ'ଣ ଲକ୍ଷ୍ୟ କରୁଛ? ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। ଏପରି ତ୍ରିଭୁଜ ଅଙ୍କନ କରିବା ଯେପରି AB ସମାନ AC ହେବ ବା AB ଯେଉଁ ବାହୁ ହେବ, AB ବାହୁର ଦୈର୍ଘ୍ୟ AC ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ଆମେ ସେହିପରି ଗୋଟେ ମଧ୍ୟମା ଅଙ୍କନ କରିବା। ଏ ଜାଗାରେ ଆମେ ପ୍ରଥମେ BC ର ଦୈର୍ଘ୍ୟ ଅଙ୍କନ କରିଦେବା। BC ଯାହା ନେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆମେ BC ଅଙ୍କନ କରିନେବା। ପ୍ରଥମେ ଗୋଟେ BC ରେଖାଖଣ୍ଡ ମୁଁ ଅଙ୍କନ କଲି। ତାପରେ ଏର ନାଁ ଦେଲି ବି, ଏଟା ହେଲା ସି। ତାପରେ ଆମେ କ'ଣ କରିବା? AB ଓ AC କୁ ସମାନ ନେବା। AB ଓ AC ଆମ ଇଚ୍ଛା ଅନୁସାରେ ଆମେ ନେଇପାରିବା। AB ଓ AC ମନେ କରାଯାଉ ମୁଁ AB କୁ 8 ସେଣ୍ଟିମିଟର ମାପି ଦେଉଛି। 8 ସେଣ୍ଟିମିଟର ହେଇଗଲା AC। AB ଓ AC ଉଭୟକୁ ଆମେ 8 ସେଣ୍ଟିମିଟର ଲେଖା ଓସାର କଲେ ରାଉଣ୍ଡରକୁ ରାଉଣ୍ଡର ମୁନକୁ ଆମେ 8 ସେଣ୍ଟିମିଟର ଲେଖାଏଁ ଓସାର କଲେ। ବର୍ତ୍ତମାନ ଆମେ ବି ବିନ୍ଦୁରେ ଏ ଲୁହା ମୁନକୁ ରଖିବା ଏବଂ ଏଠି ଚାପ ନେବା ଗୋଟେ, ଠିକ୍ ସେଇ ସମାନ ଚାପ ଥିବ। ଆମେ ଲୁହା ମୁନକୁ ସି ବିନ୍ଦୁରେ ରଖିବା ଏବଂ ସେଇ ପୂର୍ବ ଚାପକୁ ଆମେ ଛେଦ କରିବା। ଚାପକୁ ଛେଦ କଲେ ଆମେ ପାଇବା ଏଠି ଯେଉଁ ବିନ୍ଦୁଟା ପାଇବା ଛେଦ ବିନ୍ଦୁ, ତାହା ହେଇଯିବ ଏ। ଆମେ ଏଠି ଏ ବିନ୍ଦୁ ପାଇଲେ, ଏଠି ନାଁ ଦେବା ଏ। ବର୍ତ୍ତମାନ ଏ ଓ ବି କୁ ଯୋଡ଼ିବା, ଏ ବିନ୍ଦୁ ଓ ବି ବିନ୍ଦୁକୁ ଯୋଡ଼ିବା। ସ୍କେଲ୍ ସାହାଯ୍ୟରେ ଠିକ୍ ଭାବରେ ଧ୍ୟାନ ଦେବା। ଆମେ ଧ୍ୟାନ ଦେବା, ସ୍କେଲ୍ ରଖିଲା ବେଳେ ସ୍କେଲ୍କୁ ଦବେଇକି ରଖିବା ଏବଂ ପେନସିଲ୍ ମୁନକୁ ଉଭୟ ବିନ୍ଦୁରେ ଟିକେ ସ୍ପର୍ଶ କରି ଦେଖିବା। ତାପରେ ଆମେ ଗାର ଟାଣିବା, ଯାହାଦ୍ୱାରା ଆମର ଅଙ୍କନ ଭୁଲ ହେବ ନାହିଁ। ପୁଣି ଆମେ ଏରୁ ସିକୁ ଯୋଡ଼ିବା, ସି ବିନ୍ଦୁରେ ପେନସିଲ୍ ମୁନକୁ ଲଗେଇକି ଦେଖିବା, ଏ ବିନ୍ଦୁରେ ପେନସିଲ୍ ମୁନକୁ ଲଗେଇକି ଦେଖିବା। ବର୍ତ୍ତମାନ ଆମେ ଏଇଠୁ ଏ ପର୍ଯ୍ୟନ୍ତ ଏରୁ ସିକୁ ଆମେ ଯୋଡ଼ିଲେ। ବର୍ତ୍ତମାନ ଏ ବି ଓ ଏ ସି ଉଭୟ 8 ସେଣ୍ଟିମିଟର ଲେଖାଏଁ ଅଛି, ସମାନ ଅଛି। ବର୍ତ୍ତମାନ ବି ଇ, ବି ବିନ୍ଦୁରୁ ଏଇ ବାହୁର ମଝି ବିନ୍ଦୁକୁ ସ୍ପର୍ଶ କରୁଥିବା ଗୋଟେ ମଧ୍ୟମା ଅଙ୍କନ କରିବା ଏବଂ ସି ବିନ୍ଦୁରୁ ଏଇ ବାହୁର ମଝି ବିନ୍ଦୁକୁ ସ୍ପର୍ଶ କରୁଥିବା ଗୋଟେ ମଧ୍ୟମା ଅଙ୍କନ କରିବା। ତାହେଲେ ୟାକୁ ଆମେ 8 ସେଣ୍ଟିମିଟର ନେଇଛୁ। 8 ସେଣ୍ଟିମିଟର ନେଇକି ଆମେ ଯେହେତୁ ୟାକୁ 4 ସେଣ୍ଟିମିଟର ବିନ୍ଦୁ ଦେଇକି ମଧ୍ୟ କରିପାରିବା, ଏଠି ବିନ୍ଦୁ ଦେଇକି ମଧ୍ୟ ଆମେ ଅଙ୍କନ କରିପାରିବା, କିନ୍ତୁ ଆମେ ରାଉଣ୍ଡର ସାହାଯ୍ୟରେ କିପରି ଅଙ୍କନ କରିବା ତାହା ମୁଁ ବତେଇ ଦେଉଛି। ବର୍ତ୍ତମାନ ରାଉଣ୍ଡର ନେବା, ଏଠି ସି ବିନ୍ଦୁ ରଖିବା ଆଉ ୟାର ଅଧାରୁ ଟିକେ ଅଧିକ, ପୁରା ନେବାନି, ବେଶୀ ବଡ଼ ନେବାନି, ଅଧାରୁ ଟିକେ ବେଶୀ ନେବା। ଆଉ ଆମେ ଏଠି କ'ଣ କରିବା, ଏ ବିନ୍ଦୁରେ ଆମେ ଏ ସି ବାହୁର ଡାହାଣ ପାର୍ଶ୍ୱରେ ଗୋଟେ ଚାପ ନେବା, ବାମ ପାର୍ଶ୍ୱରେ ଗୋଟେ ଚାପ ନେବା। ବର୍ତ୍ତମାନ ରାଉଣ୍ଡରକୁ ଏ ବିନ୍ଦୁରେ ରଖିବା, ଏ ବିନ୍ଦୁରେ ରଖିବା ଏବଂ ସେଇ ପୂର୍ବ ଚାପ ଦୁଇଟାକୁ ଆମେ ଛେଦ କରିବା। ଏଠି ଆମେ ପାଇଲେ ଦୁଇଟା ଛେଦ ବିନ୍ଦୁ। ବର୍ତ୍ତମାନ ଆମେ ଛେଦ ବିନ୍ଦୁ ଦୁଇଟାକୁ ଯୋଡ଼ିବା ଆଉ ୟାର ମଝି ବିନ୍ଦୁ ବାହାର କରିବା। ଭଲ ଭାବରେ ଯୋଡ଼ିବା। ଆମେ ରେଖା ବିନ୍ଦୁ ଦେଇଦେବା। ଆମେ ଡଟ୍ ଡଟ୍ କରିକି ମଧ୍ୟ କରିପାରିବା। ବର୍ତ୍ତମାନ ଯେଉଁ ବିନ୍ଦୁଟା ପାଇଲେ ୟାର ନାଁ ଦେବା ଇ। ଏଇ ବିନ୍ଦୁର ନାଁ ଦେବା ଏଇଠି ଇ। ବର୍ତ୍ତମାନ ଆମେ ଏଇ ଇ ବିନ୍ଦୁ ଓ ବି ବିନ୍ଦୁକୁ ଯୋଡ଼ିବା। ସ୍କେଲ୍ ରଖିବା, ଭଲ ଭାବରେ ରଖିବା ଆଉ ଏହାକୁ ଉଭୟକୁ ଯୋଡ଼ିବା। ତାହେଲେ ଆମେ ପାଇଗଲେ ବି ଇ ମଧ୍ୟମା। ବର୍ତ୍ତମାନ ଆମେ ସି ଏଫ୍ ମଧ୍ୟମା ଅଙ୍କନ କରିବା। ସି ଏଫ୍ ମଧ୍ୟମା ପାଇଁ ଆମକୁ ଏ ବି ବାହୁକୁ ସମାନ ଦୁଇ ଭାଗ କରିବାକୁ ପଡ଼ିବ ବା ୟାର ମଧ୍ୟବିନ୍ଦୁ ବାହାର କରିବାକୁ ପଡ଼ିବ ଏଇ ବାହୁର। ତେଣୁକରି ଆମେ ସେ ରାଉଣ୍ଡରକୁ ନେବା, ୟାର ଆମେ ଅଧାରୁ ଟିକେ ଅଧିକ ନେବା। ଏଠି ଗୋଟେ ଚାପ ନେବା, ଏପଟେ ଗୋଟେ ଚାପ ନେବା। ବର୍ତ୍ତମାନ ଏ ବିନ୍ଦୁ ରଖିବା। ଏ ବିନ୍ଦୁ ରଖିକି ଏଇ ଚାପକୁ ଆମେ ଛେଦ କରିବା ଆଉ ଏଇ ଚାପକୁ ଆମେ ଛେଦ କରିବା। ବର୍ତ୍ତମାନ ଆମେ ଦୁଇଟା ବିନ୍ଦୁ ପାଇଗଲେ। ଏଇଠି ଗୋଟେ ବିନ୍ଦୁ ପାଇଲେ, ଏଠି ଗୋଟେ ବିନ୍ଦୁ ପାଇଲେ। ଉଭୟ ବିନ୍ଦୁକୁ ଆମେ ଯୋଡ଼ିବା। ସ୍କେଲ୍ ସାହାଯ୍ୟରେ ଆମେ ଉଭୟ ବିନ୍ଦୁକୁ ଯୋଡ଼ି ନେବା। ସ୍କେଲ୍କୁ ଧ୍ୟାନ ସେ ଧରିବା, ଯେମିତି ଆମେ ଧ୍ୟାନ ସେ ଧରିବା, ଟିକେ ଧ୍ୟାନ ଦେବା। ଆମେ ବିନ୍ଦୁ ପ୍ରଥମେ ବିନ୍ଦୁ ହିସାବରେ ତାକୁ ଟଚ୍ କରିଦେବା, ତାପରେ ଆମେ ଗାର ଟାଣିବା। ଆମେ ରେଖା ବିନ୍ଦୁ ନେଇଯିବା। ଏଠି ଅଙ୍କନ ହେଇଗଲା ରେଖା ବିନ୍ଦୁ। ଆମେ ପାଇଲେ ଏହାର ମଝି ବିନ୍ଦୁ ଏ ଓ ସିର, ଏ ଓ ବିର ଆମେ ମଝି ବିନ୍ଦୁ ପାଇଲେ। ଏ ଓ ବିର ମଝି ବିନ୍ଦୁକୁ ଆମେ ନାଁ ଦେବା ଏଫ୍। ବର୍ତ୍ତମାନ ଏଫ୍ ଓ ସିକୁ ଯୋଡ଼ିବା। ଏଫ୍ ବିନ୍ଦୁ ଓ ସି ବିନ୍ଦୁକୁ ଯୋଡ଼ିବା।
ଭଲ ଭାବରେ ସ୍କେଲ୍ ଧରିବା। ସ୍କେଲ୍ ଭଲ ଭାବରେ ନ ଧରିଲେ ଆମର ଭୁଲ ହେବାର ସମ୍ଭାବନା ରହିବ। ଏଟା ପୁରା ଏବେ ଆମେ ଯୋଡ଼ିଦେବା। ଏବେ ପାଇଲେ ଆମେ CF ମଧ୍ୟମା ଏବଂ BE ମଧ୍ୟମା। ଏ ଜାଗାରେ ଆମେ ଉଭୟର ଦୈର୍ଘ୍ୟରେ କ'ଣ ଲକ୍ଷ୍ୟ କରୁଛୁ ଦେଖିବା, ଉଭୟ ଦୁଇଟାକୁ ମାପିବା। ବର୍ତ୍ତମାନ ଆମେ BE କୁ ମାପିବା, BE କୁ ମାପିବା। ଏଠି ଏଇଟା ହେଉଛି 7.9 ସେଣ୍ଟିମିଟର। ଆମେ ଦେଖିବା 7.9 ସେଣ୍ଟିମିଟର। ଏ ଜାଗାରେ BE ମଧ୍ୟମା, BE ମଧ୍ୟମା, BE ମଧ୍ୟମା ହେଲା 7.9 ସେଣ୍ଟିମିଟର। ତାପରେ ଆମେ CF ମଧ୍ୟମାକୁ ଦେଖିବା। ଏଠି ମଧ୍ୟ ଦେଖିବା CF ମଧ୍ୟମା। CF ମଧ୍ୟମା ମଧ୍ୟ ହେଉଛି 8ରୁ 1 ମିଲିମିଟର କମ୍ ଅଛି, 7.9 ସେଣ୍ଟିମିଟର ହେଉଛି। ତାହେଲେ ୟାର ଦୈର୍ଘ୍ୟ ହେଲା 7.9 ସେଣ୍ଟିମିଟର। ଏ ଜାଗାରେ CF ସମାନ ହେଲା 7.9 ସେଣ୍ଟିମିଟର। ତାହେଲେ ଏଥିରେ ଆମେ କ'ଣ ଲକ୍ଷ୍ୟ କଲେ? ଏ ଜାଗାରେ ଆମେ ଲକ୍ଷ୍ୟ କଲେ ଯେ ଉଭୟ ମଧ୍ୟମା ଦ୍ୱୟର ଦୈର୍ଘ୍ୟ ସମାନ ଅଟେ।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେଉଁ ଭିଡ଼ିଓ ଗୁଡ଼ାକ ଛଡ଼ାଯିବ ତା'ର ନୋଟିଫିକେସନ୍ ପ୍ରଥମରୁ ହିଁ ଆପଣମାନେ ପାଇପାରିବେ। ଯଦି ଏହି ଭିଡ଼ିଓଟି ଅନ୍ୟ କାହା ପାଇଁ ଉପଯୋଗୀ ମନେ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ କିଛି ଉପକୃତ ହୋଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।